Fish, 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 fish. ଏଇଟା କୋଉ ଫିଶ୍? ମୁଁ ସବୁଦିନ ତ ଫିଶ୍ ଦେଖାଏ, ବଟ୍ ଏଇଟା କୋଉ ଫିଶ୍? ରୋହି। ମୁଁ ଫିଶ୍ର ଭେରାଇଟି ବି ଜାଣିନି। ଆଜି ଭଲ ପିସ୍ ହେଇଛି ତ, ଭଲ ପିସ୍ ହେଇଛି। ପ୍ରିନ୍ସ ଭଲ ଖାଇପାରିବ।
ମଟନ ଭଳିଆ ଟେଷ୍ଟ କରିବ।
ଓ, ଏମିତି କରିଦେଲେ ମୁଁ ଖାଇଦେବି। ଆଉ ତ ଆମର ଫିଶ୍ କଟା ହେଇକି, କଟା ହେଇଛି କ'ଣ, ମାନେ ଥୁଆ ହେଇଛି, ଗୋଳା ଗୋଳି ହେଇକି ଛଣା ହବ ଅବିକା। ଭାତ ଏଠି ବସି ସାରିଲାଣି। ଆଉ ଏଠି ମୋ ବ୍ରେକଫାଷ୍ଟ ଏଇଆ, ଅଟା ଚକୁଳି ଆଜି କରିଦେଇଛି। Hey guys, welcome back to the channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସୋ ଆଜି ହେଉଛି ୱେନେସଡେ, ମାଛ ବାରି, ମାଛ ଦିନ, ୟାନି କି ମାଛ ଆସି ସାରିଛି। ଆଉ ଆଜି ଥିଲା ପ୍ରିନ୍ସୁର ଲାଷ୍ଟ ଏକ୍ଜାମ୍, ଯେଉଁଟାକି ଅଲରେଡ଼ି ସରିସାରିଛି। ମୁଁ ସ୍କୁଲ ଯାଇକି ଡିପୋଜିଟ୍ କରିକି ଆସିସାରିଛି। ଏତେ ସକାଳୁ ଏତେ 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 କାମ, ବାବା ବାବା ବାବା! କିନ୍ତୁ ଫାଇନାଲି ମଣିଷ ଫ୍ରି ହେଇଗଲା ଏସବୁ ଝଞ୍ଝଟରୁ। ନେକ୍ସଟ ଯାହା ହେବ ସ୍କୁଲରେ ହେବ, ତ ସ୍କୁଲରେ ଯାଇକି ହିଁ ସବୁ କିଛି ହେବ। ସକାଳେ ବ୍ରେକଫାଷ୍ଟର ଟେନସନ୍, କାମର ଟେନସନ୍, ଏକ୍ଜାମ୍ର ଟେନସନ୍, ସବୁ କିଛି। ଏବେ ହଜବେଣ୍ଡ ଆସି ସାରିଛନ୍ତି ଆଉ ସିଏ ଛାଣୁଛନ୍ତି ମାଛ। ସେ ଟିକେ ଟେକ୍ ଓଭର୍ କରିଦେଲେ ତ ମୁଁ ଟିକେ ଫ୍ରି ହେଇଗଲି। ଭାତଟା ବି ବସେଇ ଦେଇଛି, ତ ମାଛ ଝୋଳ ଆଉ ଭାତ ହିଁ ହେବ, ଆଉ କିଛି ହେବନି। ତ ସିଏ ତାଙ୍କର ମାଛ ଛାଣୁଛନ୍ତି ବସିକି, ମୁଁ ନେଇକି ଯାଉଛି ତାଙ୍କ ପାଖକୁ। ଖରାଟା କେତେ ଜୋର ହେଇଛି! ଖରା ଆକ୍ଚୁଆଲି ବହୁତ ଜୋର ବଢ଼ିଗଲାଣି। ଆମ money plant is looking good, ବଢ଼ିଆ ବଢ଼ିଯାଇଛି। ତ ଯିବା ଦେଖିବା ହଜବେଣ୍ଡ କ'ଣ କରୁଛନ୍ତି, ମାଛ ଛାଣୁଛନ୍ତି ଆଉ କ'ଣ କରୁଛନ୍ତି। ଘର ପୁରା ନିଟ୍ ଆଣ୍ଡ କ୍ଲିନ୍, କିନ୍ତୁ ଏଇ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ନା ସକାଳୁ ମୋତେ ବହୁତ ଟାଇମ୍ ଲାଗିଗଲା। ବହୁତ ଟାଇମ୍ ଇନ୍ the sense, ତା ପାଖରେ ବସିବାର ଥାଏ ନା, ତ ଓଳା ଓଳି ସବୁ ବହୁତ ଲେଟ୍ରେ କରିଛି। ତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଦେଖିବା ଯିବା କ'ଣ ଚାଲିଛି ସାର୍ଙ୍କର, କ'ଣ ଚାଲିଛି?
ମଛଲି ଜଲକି ରାନୀ।
ହ୍ୟାଲୋ, ହାଏ ତ କ'ଣ ଗୋଟେ କୁହ। ନମସ୍ତେ, ନମସ୍କାର।
ଆଉ ଭିଉର୍ସକୁ।
ଯୋଉ ହ୍ୟାଲୋ, ହାଏ ତ କୁହ।
ମୁଁ କହିଲି ନାଇଁ ନାଇଁ, କ'ଣ କହିଲୁ, ଗୋଟେ ଆମର ଓଡ଼ିଆରେ ଢଗ ନାହିଁ କି, ମାଗି କଲ୍ୟାଣ ଯାଚି ଓଳି କି, ତୁ ସେଇଭଳିଆ କହୁଛୁ। କିନ୍ତୁ ଯାହାର ଇଚ୍ଛା ଥିବ ସେ ହାଲୋ, ହାଏ, ବାଏ, ଟାଏ ସବୁ
ତାପରେ ତମେ କିଛି କହିବାକୁ ଚାହୁଁନ। ଛାଡ଼ ଛାଡ଼, କଟ୍ କରିଦେବା। ଛାଡ଼ ଛାଡ଼ ଛାଡ଼, ଏ ଲୋକ କିଛି କହେ। ଆଉ ସାର୍ଙ୍କ ଫେସ୍ରେ କି ଗ୍ଲୋ ଦେଖୁଛ, ଦେଖିପାରୁଥିବେ ସାର୍।
ସାର୍ ଆଜି ପାଉଁଶ ବୋଳି ଯାଇଛନ୍ତି ତ।
ପାଉଁଶ।
ଆଜି ପାଉଁଶ ବୋଳି ଯାଇଛନ୍ତି ତ।
ଭଳି ନୁହଁ ସାର୍, ମାନେ ପଇସା ଖର୍ଚ୍ଚ କରିକି ଗ୍ଲୋ ହେଇଯାଇଛନ୍ତି। କାଲି ଯେହେତୁ ମୁଁ ଛଡ଼େଇ ଦେଇଛି ଭଲସେ ପଇସା, ଯୋଉ ଓମେନ୍ସ ଡେ ସ୍ପେଶାଲ, ସେଇ ସକାଶେ ସାର୍ଙ୍କର ଗ୍ଲୋ ବାହାରି ପଡ଼ିଛି ପଇସା ଖର୍ଚ୍ଚ କରିକି।
ସ୍ପେଶାଲ ପଇସା।
ତ ସାର୍ ଏଠି ଛାଣୁଛନ୍ତି ମାଛ। ଅଲରେଡ଼ି ଛାଣି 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 ସାରିଲାଣି। ଏଠି ପଡ଼ିଛି ମାଛ। ଆଜି ହବ ଆଉ ଗୋଟେ ମାଛ ଝୋଳ ସାର୍ କରିବେ ଆଉ ନା। ଯିଏ ଯିଏ ଖାଇବାର ଅଛି ପଳେଇ ଆସରେ ପିଲେ। ଆଜି ସାର୍ ରାନ୍ଧୁଛନ୍ତି।
ଇଏ ପୁରା ପାରାଦୀପରୁ ପୁରା ଫିସ୍ ଆସିଛି।
ପାରାଦୀପ ମାଛଟା? ହଁ।
ପାରାଦୀପ ଯାଇଥିଲି, ପାରାଦୀପ ଆଣିଲି, ଆଉ କୋଉଠୁ ଆଣିବି?
ହଁ, ଓ ଏଇଟା ତମେ ସେଇଠୁ ନେଇକି ଆଇଛ?
ହଁ।
କିଏ କେଉଁଠି ଆସିଲାଣି ଦେଖିଆ। ଟେଣ୍ଟେଣା। ସାର୍ଙ୍କର ଯିବା ଆସିବା ଯିବା ଆସିବା ଚାଲିଥିବ ଆମ ପ୍ରିନ୍ସ ସାର୍ଙ୍କର। ହ୍ୟାଲୋ, ହାଏ।
ହାଇ।
ନମସ୍କାର। ତ କ'ଣ କହିବେ, ପାରାଦୀପ ମାଛ ବଢ଼ିଆ ଟେଷ୍ଟି ମାଛ।
ପୁରା C fish.
Sea fish. Actually ହଜବେଣ୍ଡକୁ ବହୁତ ଭଲ ଲାଗେ ପାରାଦୀପ ସି ଫିସ୍, ସି ଫୁଡ୍। ହଁ।
ମତେ କହୁଛନ୍ତି, ତୁ ମତେ ଠେଲୁ କଣ ପାଇଁ? ଟିକେ ପାଣି ଥିଲା, ମୁଁ ଜାଣିନଥିଲି।
ଦେଖ, ଇଏ କ'ଣ ବ୍ଲଗ୍ ଚାଲିଛି ଜାଣିପାରୁନି ନା। ସାର୍ଙ୍କ ଫୋନ୍ ବାଜିଲା, ନେଇକି ଆ, ଫୋନ୍ ନେଇକି ଆ। ତ ଫିସ୍ ଫ୍ରାଏ ହେଇଗଲାଣି, ମୁଁ ମସଲାଟା ରେଡ଼ି କରିଦିଏ। ଗୋଟେ ବଢ଼ିଆ ଜିନିଷ, ମାଛ ତକ ତ ସବୁ ଛାଣି ସାରିଲାଣି। ଦେଖ ଟିକେ, ତମ ହାତ ଦେଖାଯାଉଛି। ଏ ବଢ଼ିଆ ଜିନିଷ ମୋ ପାଇଁ ନୁହଁ, ଖାଇଲା ଲୋକଙ୍କ ପାଇଁ ବଢ଼ିଆ ଜିନିଷ। ଇଏ ହବ କ'ଣ? ଇଏ କ'ଣ?
ମଟନ।
କ'ଣ ଇଏ କହୁନ?
ମାଛର ଚର୍ବିଟା।
ମାଛର ବି ଚର୍ବି ଥାଏ ନା? ବିଚାରା ମୋଟା ହେଇଯାଇଥିଲା। ହଁ, ଜିମ୍ ଯାଉନଥିଲା ବୋଧେ, ଆଉ ଚର୍ବି ବଢ଼ିଯାଇଛି ତାର ଆଉ। ହଁ।
ସି ଫିସ୍ରେ ଏଇଟା ମିଳେ ନା ଚର୍ବିଟା।
ହେଁ, ସୋ ସାର୍ ଆଜି ସି ଫିସ୍ ନେଇକି ଆସିଛନ୍ତି, ତା ସାଙ୍ଗକୁ ଇଏ କ'ଣ ଚର୍ବିଟା ଟିକେ ଓଲଟେଇ ଦେଲ, ମୁଁ ଆଉ କାହିଁ ମାଛ ହାତ ହେବି। ସାର୍ ପଳେଇ ଆସିଲେ ତ ମୁଁ ଟିକେ ଛାଣୁଥିଲି, ପୁଣି ପଳେଇ ଆସିଲେ। କେତେ ଗପ ସପ ଥାଏ ନା ଲୋକଙ୍କର। ଆଜି ଆକ୍ଚୁଆଲି ବଢ଼ିଆ ଗ୍ଲୋ ଗ୍ଲୋ ଦେଖାଯାଉଛି ସାର୍। ରାଜ କ'ଣ ଏ?
ଆଜି ଟିକେ ଯିବାର ଅଛି ବାହାର।
ଆଜି ଏତେ ହ୍ୟାଣ୍ଡସମ୍ ଗ୍ଲୋଇ ଗ୍ଲୋଇ ଦେଖାଯିବାର ରାଜ କ'ଣ? ସାର୍ଙ୍କର ରାଜ ଅଛି, ସେ ରାଜଟା କହିବି କହିବି। ଆଳୁ ହେଇଗଲା, ଆଳୁ ତକ ବି ମୁଁ ଛାଣି ଦେଇଥିଲି। ଚର୍ବି ଛାଣିବି। ଆଉ ମୁଁ ଏଠି ମସଲା ବି ରେଡ଼ି କରିଦେଇଛି। ପିଆଜ କାଟି ଦେଇଛି, ଅଦା, ରସୁଣ, ଟମାଟୋ, ପିଆଜ, କ'ଣ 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 କ'ଣ, ପିଆଜ ପଡ଼ିନି। ଅଦା, ରସୁଣ, ଟମାଟୋ ଆଉ ସବୁ ଗୋଟା ମସଲାକୁ ପକେଇ ଦେଇଛି। ତାକୁ ଆମେ ବାଟିଦେବା ଆଉ ରେଡ଼ି କରିଦେବା ମସଲା ଆଉ।
ବାହାର କରିଦେ।
ହଁ, ବାହାର କର। ସେ ତେଲର ଅବସ୍ଥା, ତେଲ ଫିଙ୍ଗା ହବ। ହଁ, ସେଥିରେ ରାନ୍ଧିବନି ହବ। ଦେଖିବା ୟାର, ବିଚାରା ଜିମ୍ ଯାଉନଥିଲା ବୋଲିକି ଚର୍ବି ହେଇଯା। ଫାଟିବନି ତ? ହଁ।
ପାରାଦୀପ କମ୍ପାନୀ।
କମ୍ପାନୀ ଦାୟୀ ହବନି ଆଉ କିଏ ଦାୟୀ ହବ? ସବୁ ଜିନିଷ ପାଇଁ କମ୍ପାନୀ ଦାୟୀ। କେଜାଣି ଏଇଟା କ'ଣ କ'ଣ ଗୁଡ଼ାକ। ଗଧ ବସିକି କେମିତି ଶୋଇଛି, ଖାଲି ଖଟରେ ପଡ଼ିଛି। ସମର ସିଜନ, ହଁ, ଦେଖାଯାଉଛି, ଏବେ ବି ଦେଖାଯାଉଛି, ଘୁଞ୍ଚି ଯାଉଛି, ଏବେ ବି ଦେଖାଯାଉଛି। ତ ସମୟ ସୀମା ତାର ଏଇ କାମ ଛିଟକିଲା ନା, ମୁଁ କହୁଛି ଏଇଟା ତେଲ ଛିଟକିବ, ଫାଟିବ, ଟିକେ ଦୂରରେ ରୁହ। ଉଫ୍ ଲାଲା, ଗରମି ଷ୍ଟାର୍ଟ ହେଇଗଲା ନା? ଗମ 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 ଗମ।
ପାଣି।
ୟାର, ମୁଁ ବି ସକାଳୁ ଆଜି ପାଣି ପିଇନି, ମୋତେ ଶୋଷ ଲାଗିଲାଣି। ବସି ପଡ଼ିବା, ସାର୍ ଆସିଲେ ମାନେ ଆମେ ବସି ପଡ଼ିବା, ଆମର କିଛି କାମ ନାହିଁ, କରିଦେବେ ସାର୍।
ନାଇଁ ନାଇଁ।
କ'ଣ ନାଇଁ ନାଇଁ? ମୁଁ ତ ମସଲା ସବୁ ରେଡ଼ି କରିଦେଲି ଆଉ। ହଁ, ଛାଣିଦେବେ, କିନ୍ତୁ ମସଲା ଝୋଳ କହିବେ ମୋତେ କରିବାକୁ। ଆକର୍ଡ଼ିଂ ଟୁ ହିମ୍, ମୁଁ ପୁରା ମସଲା ଝୋଳ ଭଲ କରେ, ମାଛ ଝୋଳ। ଆଡ଼ମିଟ୍ କରୁଛ? ହଁ, ଇଏ କ'ଣ ମୋ ଟ୍ରିକ୍ ୟୁଜ୍ କରିଦେଲେ କାମ କରାଇବା ପାଇଁ? ହଁ ହଁ କହିଦେଲେଣି। ଏଇଟା ଟ୍ରିକ୍, ଆଡ଼ମିଟ୍ ନୁହଁ। ଯାହାହେଲେ ବି ତମେ ଭଲ କୁକ୍ ନା ଆଉ, ତମେ ହଉଛ ଭଲ କୁକ୍, ମୁଁ ନୁହଁ। ଏବେ ମୁଁ କରିବି ବୋଲିକି କହୁଛନ୍ତି, ହଁ ତୁ ଭଲ କରିବୁ ବୋଲିକି। ନା, ଆକ୍ଚୁଆଲି କୁହନ୍ତି ମାଛ ଝୋଳଟା ମୁଁ ବେଶୀ ଭଲ କରେ ବୋଲିକି ତାଙ୍କ ଅପେକ୍ଷା। ନ ଖାଇଲେ ବି ଗୋଟେ ଜିନିଷ ଦେଖନ୍ତୁ ହେଇଯାଉଛି, କରିଦେବା। ଆଉ ଚର୍ବି ଛାଣିକି ଘର ସାରା କି ଅବସ୍ଥା କଲେଣି ସାର୍ ଆମର। ତେଲ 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 ତେଲ। ୟାର, ମୋତେ ନା 24 ଘଣ୍ଟା କମ୍ ପଡ଼ୁଛି ଏଇ ସବୁ ଜିନିଷ ସକାଶେ। ଖରାପ କରିଦିଅ, ସରିଗଲା। ତାପରେ ପୁଣି ତାକୁ ସଫା କରିବାକୁ କେତେ ଟାଇମ୍ ଲାଗେ ଜଣଙ୍କୁ, ସେଇଟା ଆଉ କେହି ଦେଖନ୍ତିନି। ବ୍ୟାକଗ୍ରାଉଣ୍ଡ ଜିନିଷ କାହାକୁ ଦିଶେନି, ବୁଝିଲ? ନେଇକି ପଳେଇ ଆଇଲେ ତାପରେ ଚାଲ କରୁଥାଅ, ଇଆଡ଼େ ସଫା କରୁଥାଅ, ଝୋଳ କରୁଥାଅ। କ'ଣ ମୁଁ ନିଜ ଝୋଳ ହେଇଯାଉଛି। ଏଇଟା ଯଦି ଏବେ ତୁରନ୍ତ ସଫା ନ କଲି, ଘର ସାରା ଅଏଲ୍ ହବ, କାରଣ ଏମାନେ 50 ଥର କୁଦି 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 ଯିବେ। ହଉ, ମୁଁ ଏଇଟା ସଫା କରିକି ଦେଖାଉଛି। ଦେଖି ଆସ, ଦେଖି ଆସ, ଦେଖି ଆସ, ତମେ କ'ଣ କରୁଛ?
ଟେକିକି ଛାତରୁ ତଳକୁ ଫିଙ୍ଗିଦେବି। ତମେ କାହା ମୁଣ୍ଡରେ ବସିକି କରୁଛ ଆହୁରି।
ଦେଖି ଆସ, ସଫା କରିଦେଇଛି କାନ୍ଥ ସାରା କରିଛି, ଟାଇଲ୍ ସାରା ଜାଣିଛ ନା? ପୁଣି ମୋର ବି ଟାଇମ୍ ବି ନାହିଁ କି ମୁଁ ପୁରା କିଚେନ୍ ସଫା କରିବି ବୋଲିକି। ଏତ କ'ଣ କରିଦେ?
କରିଦେମୁ ସଫା। କିଛି ଖା ପିଇ ସାରିଲା ପରେ ସଫା।
ତମକୁ ଯଦି ମୋ କିଚେନ୍ ହବାଲେ କଲି ନା, ମୁଁ ସେଇଟା ପାଇବି କୋଉଦିନ? 3 ଦିନ ପରେ ପାଇବି, ସେ ବି ଟୁଟା ଫୁଟା ଅବସ୍ଥାରେ, ଗୋଟେ ଜିନିଷ ତା ପାଖରେ ନଥିବ, ତା ଜାଗାରେ ନଥିବ। ଟାଇଲ୍ ନଷ୍ଟ କରିଦେଉଛନ୍ତି ସବୁଆଡ଼େ ପକେଇକିନା ତେଲ। ସେଦିନ ସେ ଚଟଣି ପାଇଁ କିଚେନ୍ ସଫା କରିଦେଲି, ପୁଣି ୟା ପାଇଁ କିଚେନ୍ ସଫା କଲେ ଯେ ଆଇଁଷ ପୁଣି ସବୁଆଡ଼େ ସବୁଆଡ଼େ। ଲିଟରାଲି ମୁଁ ଦେଖାଉଛି କୋଉ କୋଉ ଆଡ଼େ ପକେଇଛନ୍ତି। ଇଏ ଦେଖ, ଦେଖାଯାଉଛି? ଦେଖାଯାଉନି ନା? ଯୋଉ ଆକ୍ୱାଗାର୍ଡ ସାରା ଏପଟେ, ପୁରା ଟାଇଲ୍ ସାରା ସବୁଆଡ଼େ, ମାନେ ପୁରା ଏତ ଏଇ ଯୋଉ ୱାଲ୍ଟା ପୁରା ଏପଟେ ଏପଟେ କପ୍ ସେଟ୍, ଜଗ୍, ବାସନ ସବୁଆଡ଼େ, ମାନେ ପୁରା ଏଇ ଖଣ୍ଡକ ଯାକ ମୋତେ ସଫା କଲେ ଯେ ଲିଟରାଲି ଦେଖ।
Oh no.
ଏଇଥିପାଇଁ କୁହେ କି କିଚେନ୍କୁ ଆସିବା ଦରକାର ନାହିଁ। ମୁଁ ଏଇଥିପାଇଁ କିଚେନ୍କୁ ଆସିବା ବ୍ୟାନ୍ କରାଏ। ମୁଁ କିଚେନ୍ର ଅବସ୍ଥା ଏମିତି ସାଙ୍ଘାତିକ କରିଦିଅନ୍ତି। ଛାଡ଼। ହଁ, ଏକ୍ଜାକ୍ଟଲି। କହୁଛନ୍ତି ଗାଁକୁ ଗଲେ ଗାଁରେ 2 ଦିନ ମୋ ରାଜ ଚାଲିବ।
ସନ୍ଧ୍ୟାବେଳେ ମାମା ଭୋକ ଲାଗିଲାଣି କହିବୁ, ମାମା ରଖିଥିବ ଏଇଠି ବିସ୍କେଟ ରଖିଥିବ ଏଇଠି ଦୋକାନକୁ ନେଇ ମାମା ପଳେଇବ।
ବାପୁ ପୁଅର କି ଝଗଡ଼ା ଚାଲିଛି।
ଏଇଠି କପଡ଼ା ଆସିବ।
ଏ ଯୋଉ ଚତୁର କୁଆ ଦେଖେଇ ହୁଏ ନା, ଏଇଥିପାଇଁ ବହୁତ ବିରକ୍ତ ହୁଏ। ଅତି ଚତୁର କୁଆ, ମାନେ ଫ୍ୟାନରେ କପିରାଇଟ୍ ଆସିବ, ତୋ ଟୋନରେ ବି କପିରାଇଟ୍ ଆସିବ କହୁନୁ।
ଆଉ ଗୀତ ଗାଇତେ ଆସିବ।
ଏମିତି ହଇରାଣ ବାପୁ ପୁଅ ମତେ କରୁଛନ୍ତି ଖାଲି। ଚାଲ ଝୋଳ କରିବା, ଡେରି ହେଲାଣି। କଲା ପରେ ଏଗୁଡ଼ାକ ମୁଁ ସଫା କରିନି, ଏଗୁଡ଼ାକ ପରେ କରିବି। ସଫା କଲା ପରେ ମସଲା କଲି, ମସଲା ଏଠି ରେଡ଼ି ହେଇସାରିଲାଣି। ତ ମାଛ ତକ ତାକୁ ସବୁ ଏଥିରେ ପକେଇଦେବା। ଫାଇନାଲି ଗୋଟେ ହେଇଗଲାଣି, ଏମାନଙ୍କୁ ଖାଇବାକୁ ଦେବା, ଡେରି ହେଇଗଲାଣି ଆକ୍ଚୁଆଲି। କ'ଣ କରିବ, ସବୁ ଜିନିଷ କଲାବେଳକୁ ଡେରି ହିଁ ହେଇଯାଉଛି। ଟାଇମ୍ ତ ମୋତେ ପାଉନି, ମୁଁ କ'ଣ କରିବି? 24 ଘଣ୍ଟା ବି ମୋତେ କମ୍ ପଡ଼ିଯାଉଛି, ଆଉ 2-4 ଘଣ୍ଟା ହୁଅନ୍ତା ଯଦି ଭଲ ହୁଅନ୍ତା। ଏକ୍ସଟ୍ରା କାମ ପଡ଼ିଗଲେ ନା ଇଏ ହିଁ ହୁଏ। ତ ଫିଲହାଲ ହେଇଗଲା ଇଏ, ତ ଫୁଟିବାକୁ ଦେବା, ତାପରେ ଏମାନଙ୍କୁ ଖାଇବାକୁ ଦେବି ଆଉ।
ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଉ ହଁ, ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you.